ସାର୍, ମୁଁ ସୁଧୀର ସାହ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆରେ। ଆମେ ଅଛୁ ବାରଙ୍ଗ ବ୍ଲକର ଚଣ୍ଡୀପ୍ରସାଦ ଗ୍ରାମରେ ଅଛୁ। ତାଙ୍କର ଏଠି ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ଏଠି ଶିକ୍ଷାଦାନରେ ଅବହେଳା ଘଟୁଥିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କର ବଦଳି ଦାବି କରି ଏବଂ ଆଉ ଜଣେ ମଧ୍ୟ ଶିକ୍ଷକ ଅଛନ୍ତି, ଯିଏକି ସିଆର୍ସି ହେଲା ପରେ ଏ ସ୍କୁଲରେ ଉପସ୍ଥିତ ରହିପାରୁନାହାନ୍ତି ଦେଢ଼ ବର୍ଷ ହେଲା, ତାଙ୍କର ମଧ୍ୟ ବଦଳି ଦାବି କରି ଏଠି ଆଜି ଯେଉଁ ଅଛନ୍ତି ଅଭିଭାବକମାନେ ସ୍କୁଲ ଘେରାଉ କରିଛନ୍ତି। ଆମେ ଯିବା, ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କଠାରୁ, କ'ଣ ତାଙ୍କର ଡିମାଣ୍ଡ ରହୁଛି।
ଦୀର୍ଘ 2 ବର୍ଷ ହେଲାଣି ଅବ୍ୟବସ୍ଥା ଲାଗି ରହିଛି। ଆମେ ବାରମ୍ବାର ଏ ଅବ୍ୟବସ୍ଥା ବାବଦରେ ପ୍ରଧାନ ଶିକ୍ଷୟିତ୍ରୀ, ଅନ୍ୟ ଶିକ୍ଷକ ଆଉ ତାଙ୍କର ଉପରିସ୍ଥ ଅଫିସର ଯେଉଁ ଅଛନ୍ତି, ବିଓ, ଡିଓ, ତାଙ୍କୁ ମୌଖିକ, ଲିଖିତ ଦରଖାସ୍ତ ବାରମ୍ବାର ଦେବା ସତ୍ତ୍ୱେ ତାର କିଛି ସଂଶୋଧନ କରାଯାଉନାହିଁ। ଆମର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ ତାଙ୍କର ମନୋପଲି ଚଲେଇଛନ୍ତି, କୌଣସି ଡେଭଲପମେଣ୍ଟାଲ ୱାର୍କ କରୁନାହାନ୍ତି। ଆଉ ଯେଉଁ ସରକାରୀଙ୍କ ନିୟମ ଅଛି, ଖାଦ୍ୟକୁ ପ୍ରଥମେ ସେମାନେ ଟେଷ୍ଟ କରିବେ ପିଲାମାନଙ୍କ ପାଇଁକି ଉପଯୁକ୍ତ, ତାହା ବି କରୁନାହାନ୍ତି। ଦିନ ସାରା ଆସିକିରି ଖାଲି ମୋବାଇଲ, ଫେସବୁକ୍ରେ ଖାଲି ବସିକି ତାଙ୍କର ଦିନ ଯାଉଛି। ଆମେ ଏ ବାବଦରେ ଯେତେ କମ୍ପ୍ଲେନ୍ କଲୁ, ଆମର ଗୋଟେ ଦେଖିବେ, ଗୋଟା ସରକାର ଗୋଟେ ଏଇ ଯେଉଁ ପୁରୁଣା ଗୃହଟା ଥିଲା ବିଦ୍ୟାଳୟର, ତାକୁ ଭାଙ୍ଗିବା ପାଇଁକିରି 2015 ମସିହାରୁ ସର୍କୁଲାର ଜାରି କଲେଣି। ଆମେ ତାଙ୍କୁ ରିକ୍ୱେଷ୍ଟ କରି କରିକିରି ନୟାନ୍ତ ହେଇଗଲୁଣି। ସେ ଘରଟାକୁ ନିଜେ ଭାଙ୍ଗୁନାହାନ୍ତି କି ଭାଙ୍ଗିକିରି ଅନ୍ୟ ଆମ ଗ୍ରାମବାସୀଙ୍କ ତରଫରୁ ନେବା ପାଇଁ ବି ଆଲାଉ କରୁନାହାନ୍ତି।
ଆପଣଙ୍କର କ'ଣ ଡିମାଣ୍ଡ କ'ଣ ରହୁଛି?
ଡିମାଣ୍ଡ ରହୁଛି, ଏ ପ୍ରଧାନ ଶିକ୍ଷୟିତ୍ରୀ ତୁରନ୍ତ ଆମ ସ୍କୁଲରୁ ବଦଳି ହେଇକିରି ଯାଆନ୍ତୁ। ତାଙ୍କ ଏଗେନ୍ଷ୍ଟରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଉ। Lot of complaints are there. ତେଣୁକରି ତାଙ୍କୁ ଆମେ ଏଠି ଆଉ ପୁନରାୟ କେବେ ବି ଆଲାଉ କରିବୁ ନାହିଁ, ସେ ଆମର ଏଠି ସ୍କୁଲରେ ଏଣ୍ଟ୍ରି କରନ୍ତୁ କି ଏ ସ୍କୁଲ ପରିଚାଳନା କରନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ।
ଆମର ଚାହିଁବା କହିବାର ପ୍ରଧାନ ଶିକ୍ଷୟିତ୍ରୀ ଏଠି ଯାଉ ଆଉ କାର୍ତ୍ତିକ ଚରଣ ବେହେରା ସିଆରସି ଏଠି ଯାଉ, ଆଉ ମୋର କିଛି କହିବାର ନାହିଁ।
ଯାଉଛି ଶାନ୍ତି ଶୃଙ୍ଖଳାରେ କେମିତି ସମାଧାନ ହଉ। ଆଉ ମୁଁ ଆସିଲା ପରେ ଦେଖିଲା ପରେ ଯେତେବେଳେ ମାନେ ତାଙ୍କର ପ୍ରଧାନ ଶିକ୍ଷକ ତାଙ୍କର ମୁଁ ଦେଖିଲି ଯେ ତାଙ୍କର କେମିତି ସମାଧାନ କରିବେ, ପ୍ରଧାନ ଶିକ୍ଷୟିତ୍ରୀ ଯେମିତି ଆସିକି ମୋ ସାଙ୍ଗରେ ଆଲୋଚନା କରିବା, ସେଇଟା ମୁଁ ଦେଖିପାରିଲି ନାହିଁ। ତାଙ୍କର ଉଦ୍ଦେଶ୍ୟ କେମିତି ଫଟୋ ଉଠେଇବି, କେମିତି ବେଶୀ ବିଶୃଙ୍ଖଳା କରେଇବି ଉଦ୍ଦେଶ୍ୟ, ମୁଁ ଯେତିକି ଜାଣିଲି।
ଦେଖିପାରୁଥିବେ, ସିଧାସଳଖ ଭାବରେ ଲୋକ ପ୍ରତିନିଧି ଆମ ସାଙ୍ଗରେ ଅଛନ୍ତି, ପଞ୍ଚାୟତର ଲୋକ ପ୍ରତିନିଧିଙ୍କର ପ୍ରତିନିଧି ଅଛନ୍ତି। ଆମକୁ ସିଧାସଳଖ ଭାବରେ କିଭଳି ଭାବରେ ସେ ତାଙ୍କର ମତ ରଖୁଛନ୍ତି ଯେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ମଧ୍ୟ ଏଡ଼େଇ ଯାଉଛନ୍ତି, ଶାନ୍ତି ଶୃଙ୍ଖଳା ଚାହୁଁନାହାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମଧ୍ୟ ବେଖାତିର କରୁଛନ୍ତି, ତାଙ୍କ କଥା ବି ଶୁଣି ନାହାନ୍ତି। କ'ଣ କହିବେ, କୋଉ ପ୍ରକାର ମାନେ ଦାବି କରୁଛନ୍ତି ତାଙ୍କ ବିରୁଦ୍ଧରେ ଆପଣ?
ତାଙ୍କ ଭିତରେ କ'ଣ, ମୁଁ ଯେତିକି ଆସିବା ଭିତରେ ଜାଣିପାରିଲି ଯେ ସିଏ ଯଦି ଚାହିଁଥାନ୍ତେ ସମାଧାନ ବାଟକୁ କିଛି ହେଇଛି ବିଶୃଙ୍ଖଳିତ ପରିସ୍ଥିତି ହେଇନଥାନ୍ତା, ସେ ଶାନ୍ତି ଶୃଙ୍ଖଳାରେ ହେଇପାରିଥାନ୍ତା।
ବିଶୃଙ୍ଖଳିତ ହେଇନଥାନ୍ତା।
ସିଏ ଆସିଲା ପରେ ଆଗ ଦେଖିକି ବେଶୀ ଟେନସନ୍ ଭିତରେ ଆଗ ଫଟୋ ଉଠେଇଲେ, ଚାବିଟା ଖୋଲିଲେନି। ସେ ଇଏଟା ଯେଉଁ ଖାଦ୍ୟ ପିଲାମାନଙ୍କର ଯେଉଁ ଖାଦ୍ୟ ଆସିଥିଲା, ମୋର ଖାଦ୍ୟ ଆସିଛି, ତମେ ଆଗ ସେଇଟା ତୁରନ୍ତ ଇଏ କର। ସେଠୁ ମୁଁ କହିବା ଭିତରେ ସେ ଖାଦ୍ୟ ଯେଉଁ ଅଛି, ଯିଏ ଅଛନ୍ତି ସେ ଗ୍ରୁପରେ, ସେମାନେ ଆସି ଖୋଲିଲେ, ଖାଦ୍ୟ ରହିଛି।
ନାୟବ ସରପଞ୍ଚ ହେଇଛି।
ନାୟବ ସରପଞ୍ଚ, ଆପଣଙ୍କର ଡିମାଣ୍ଡଟା କ'ଣ ରହୁଛି?
ଆମେ ଚାହୁଁଛୁ, ଆମ ପିଲାମାନେ ଭଲ ପାଠ ପଢୁନାହାନ୍ତି, ଠିକ ସେ ଦିଦି ପାଠ ପଢଉନାହାନ୍ତି, ଦିଦି ଯିବା କଥା ଏଇଠୁ, ଆମେ ଏତିକି କଥା କହୁଛୁ।
ତ ଟିଚର ନାହାନ୍ତି କେହି, ଅଷ୍ଟମ ଯାଏଁ ପାଠ ପଢ଼ା ଅଛି। ଯୋଡ଼େ ଟିଚର କେତେ ପାଠ ପଢ଼େଇବେ? ଦିଦି ତ ତାଙ୍କ ଅଫିସ କାମ କଲେ, ଟାଇମରେ ବି ଆସୁନାହାନ୍ତି, ଟାଇମରେ ବି ଛୁଆଙ୍କୁ ପାଠ ପଢ଼ୁନାହାନ୍ତି। ଆମେ ଛୁଆଙ୍କ ଭବିଷ୍ୟତ ଏଠି ନଷ୍ଟ କରିବୁ, ଖାଲି ଖାଇବାକୁ ଛାଡ଼ିବୁ?
ଏଠି ହେଉଛି ଆମର ଛୋଟ ପିଲା ଯେବେ ପଡ଼ିଯାଉଛି, ତାଙ୍କ ଗୋଡ଼େ ଗୋଟେ ବେଲ୍ ପଡ଼ିଗଲା। ସିଏ ଗୋଟେ ରହିଛନ୍ତି, ସାର୍ ରହିଛନ୍ତି, ମ୍ୟାଡ଼ାମ୍ ଯେତେବେଳେ କେତେବେଳେ ବୁଝିଲେନି ଯେ ପିଲାର କ'ଣ ହେଇଛି ବୋଲିକି, ନା ଗଲେନି ଦେଖିବା ପାଇଁକା। ଗୋଟେ ସାର୍ ପିଲାକୁ ନେଇକି ଗଲେ ମେଡ଼ିକାଲ, ମେଡ଼ିକାଲରୁ ଦେଖେଇକି ତାଙ୍କ ଗୋଡ଼କୁ ଭଲ କରିକି ନେଇକି ଆସିଲେ। ମାନେ ଏ ସାର୍ଙ୍କର କିଛି କ'ଣ କର୍ତ୍ତବ୍ୟ ନା ଏଠି କରିବାର?
ସବୁଛନ୍ତି ଆପଣ?
ଏଠି ସ୍କୁଲ ଟିଚର ବଦଳି ହେବେ, ହେଡ ମିସେସ୍ କିଛି ବି ପଢାଉନି। ଏଠି ପିଲାଙ୍କର ଭବିଷ୍ୟତ ଅନ୍ଧାର ହେବାକୁ ବସିଲାଣି। ଆମେ ସେଇଟା କହିଲେ ହିଁ ଆମକୁ ପିଲା ବାରଙ୍ଗ ଗଲେଣି। ଆଉ ଯଦି କାହାକୁ କହୁଛୁ, ସେମାନେ କହୁଛନ୍ତି ଆମ ପିଲା କନଭେଣ୍ଟରେ ପଢିଲେଣି। ବଡ଼ ବଡ଼ିଆଙ୍କୁ ଯଦି କହିକି ଆମେ କିଛି ଇଏ କରିବାକୁ ଚାହୁଁଛୁ, ଆମେ ହେଡ ମିସେସ୍ କିଛି ବି ଶୁଣୁନାହାନ୍ତି। ବର୍ଷା ହେଲେ ସ୍କୁଲରେ ପାଣି ଫୁଲ, ଯଦି ସେଟା ବି କହିଲୁ, ସେଟା ହେଲାନି। ସ୍କୁଲରେ ପାଚେରୀ ହେଲାନି, କୌଣସି କଥା ସେ ଶୁଣିଲେନି। ପିଲା କଣ ଏଠି ଖାଲି ଖାଇବାକୁ ଆସୁଛନ୍ତି? ମଧ୍ୟାହ୍ନ ଭୋଜନ 20 ବର୍ଷ ହେଲା ଯେତେବେଳେ ଖାଇବା ମିଳୁନଥିଲା, କଣ ପିଲା ପଢୁନଥିଲେ? ସେମାନେ ଅଲରେଡି କହୁଛନ୍ତି ଯେ ଖାଇବାକୁ ପିଲା ଆସୁଛନ୍ତି। ସେମାନେ ଆମକୁ ରୋଷେଇଆ ଜଣାଉଛନ୍ତି ଯେ ପିଲା ଖାଇବାକୁ, ପିଲା କେବଳ ଖାଇବାକୁ ଆସୁଛନ୍ତି ଏଠିକି ନା ପଢିବାକୁ ଆସୁଛନ୍ତି, ସେଇଟା ଆମକୁ ଆଗ ଜଣାନ୍ତୁ।
ପିଲାମାନେ, ତମେ କାହିଁ ବସିଛ ବାହାରେ?
ଆମକୁ କ୍ଲାସରେ ପୁରଉନାହାନ୍ତି, ଆମର ତାଲା ପକେଇଛନ୍ତି। ହେଡ୍ ମିସେସ୍ କିଛି ପଢ଼ଉନାହାନ୍ତି ବୋଲି ଆମେ କ୍ଲାସରେ ଏଠି ବାହାରେ ବଇଛୁ।
ତାଲା କିଏ ପକେଇଛି?
ତାଲା ହେଡ୍ ମିସେସ୍ ଆଗ ପକେଇଲେ, ତାପରେ ଆମ କମିଟି ଲୋକ ପକେଇଲେ।
କାହିଁକିନା ଆମେ ସବୁ ବଇଛୁ, ହେଡ଼୍ ମିଷ୍ଟର ତାଲା ପକେଇ ଦେଇଛନ୍ତି ଆଉ ଲୋକ ପଛେ ତାଲା ପକେଇଛନ୍ତି। କିଛି ପାଠ ପଢ଼ଉନାହାନ୍ତି ଆଉ ଖାଲି ଗପୁଛନ୍ତି, ଆଉ କିଛି କରିପାରୁନାହାନ୍ତି। ଆମେ କିଛି କରି
ଦିଦି ଭଲ ପାଠ ପଢ଼ୁନାହାନ୍ତି, ଖାଲି କହୁଛନ୍ତି କ୍ଲାସକୁ ୱାର୍କସିଟ୍ ଲେଖ, କିଛି ଭଲ ବହି ପାଠ ପଢ଼ୁନାହାନ୍ତି। ଏଠି ଆଜି ଆମେ ବାହାରେ ବଇଛୁ।
ଦିଦି ପଢ଼ଉନାହାନ୍ତି ଭଲ କରି, ୱାର୍କସିଟ୍ ଖାଲି ପଢ଼ଉଛନ୍ତି, ଆମେ ପଦାରେ ବଇଛୁ।
ଦିଦି ଆମକୁ ଭଲ ପାଠ ପଢ଼ଉନାହାନ୍ତି।
କୋଉ ଦିଦି?
ହେଡ୍ କବିତା ସାହୁ ଭଲ ପାଠ ପଢ଼ଉନାହାନ୍ତି ଆମକୁ, ଡେଲି ଡେରି ଯାଉଛନ୍ତି।
ଗୋଡ଼ ହାତ ବସିକି ଅଫିସରେ ବସୁଛନ୍ତି ଫ୍ୟାନ୍ ଲଗେଇକି, ଆମେ ଗରମରେ ସେ କ୍ଲାସଟାରେ ବସୁଛୁ ଆମେ।
ଯେଉଁ ପ୍ରକାର ଯେଉଁ ଆପଣଙ୍କ ବିଷୟରେ ଯେଉଁ ମାନେ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି, ୟା ଉପରେ ଆପଣ
ଏଇଟା ଷଡ଼ଯନ୍ତ୍ର ସେମାନଙ୍କର, ଏଇଟା ସେମାନଙ୍କର ଷଡ଼ଯନ୍ତ୍ର। କାହିଁକିନା ମୋ ଅଫିସର ଆସିଛନ୍ତି, ଇନଭେଷ୍ଟିଗେସନ କରିଛନ୍ତି, ସବୁ ମୋର କ୍ଲିଅର ଅଛି। ତେଣୁ ଏଇଟା ପର୍ଟିକୁଲାର ଲୋକଙ୍କୁ ହୁସ୍କେଇକି ମୋ ଏଗନେଷ୍ଟରେ ଷଡ଼ଯନ୍ତ୍ର। ସେମାନେ ମୋତେ ଜବରଦସ୍ତି କହିବେ ପଇସା ଉଠେଇକି ଆମକୁ ଦିଅ, ମୁଁ ନଦେଲା ମାନେ ମୋ ଏଗନେଷ୍ଟରେ ଚାଲିଛି। ଏତିକି ମୁଁ କହିବି।
ଆପଣ କ'ଣ ମାନେ ଯେଉଁ ଷଡ଼ଯନ୍ତ୍ର କହୁଛନ୍ତି, ଛୋଟ ପିଲାମାନେ ଯେଉଁ କହୁଛନ୍ତି ମ୍ୟାଡ଼ାମ ଅବହେଳା କରୁଛନ୍ତି?
ନା, ଛୋଟ ନା, ମୁଁ ଟୋଟାଲି ଅବହେଳା କରିନି। ମୋ ସାଟିସ୍ଫାକ୍ସନ, ମୋ ଚାକିରିରେ ମୋର ସାଟିସ୍ଫାକ୍ସନ ଅଛି।
ଆପଣ କ'ଣ କହିବେ ତ ମୋଟାମୋଟି ଭାବରେ ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରଖୁଛନ୍ତି?
କୋଉ ପ୍ରତିକ୍ରିୟା?
ଏଇ ଯୋଉ ଆପଣ ଲୋକ ଅସନ୍ତୋଷ ଅଛନ୍ତି, ପିଲାମାନେ ଅସନ୍ତୋଷ?
ଲୋକ ଅଯଥାରେ ଅଶାନ୍ତି, ଅଯଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସେମାନଙ୍କର, ଅଯଥାରେ ଅଶାନ୍ତି, ଠିକରେ କୌଣସି ଜିନିଷ ବୁଝିପାରୁନାହାନ୍ତି।
ବର୍ତ୍ତମାନ ସ୍କୁଲର ଯେ ପ୍ରଧାନ ଶିକ୍ଷୟିତ୍ରୀ ଚାଲି ଯାଇଛନ୍ତି। ବର୍ତ୍ତମାନ ସରପଞ୍ଚ ପ୍ରତିନିଧିଙ୍କର ଅନୁରୋଧ କ୍ରମେ ଗ୍ରାମବାସୀମାନେ ରାଜି ହୋଇଛନ୍ତି ତାଲା ଖୋଲିବା ପାଇଁ, ପିଲାଙ୍କର ପାଠପଢ଼ା ହେବ। ସେ କେବଳ ଚାହୁଁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କର ହିଁ ଏଠୁ ବଦଳି କରାଯାଉ ଏବଂ ଯେ ସିଆର୍ସିସି ଅଛନ୍ତି ତାଙ୍କର ପ୍ରତିବଦଳରେ ଜଣେ ଏଠିକି ଟିଚର ଦିଆଯାଉ, ଯାହାଫଳରେ ତାଙ୍କ ପାଠପଢ଼ାଟା ଏଠି ସ୍ୱାଭାବିକ ହେବ। ଆମେ ପଚାରି ବୁଝିବା ସିଧାସଳଖ ଆମର ଯେଉଁ ଅଛନ୍ତି ପ୍ରତିନିଧି ସରପଞ୍ଚଙ୍କର, ସିଏ କ'ଣ କହିବେ, ତାପରେ ତାର ପ୍ରତିକ୍ରିୟା ରଖିବେ। ଦିଦି ଚାଲିଗଲେ।
ଦିଦି ଗଲେ ଭାରି ଗ୍ରାମବାସୀ ଖୁସି, ମୁଁ ବି ତାଙ୍କ ଆଟିଟ୍ୟୁଡ଼ ଦେଖି ମୁଁ ବି ଖୁସି ଅଛି। କିନ୍ତୁ ଅଲଗା ଯେଉଁ ସାର୍ ଅଛନ୍ତି ମୁଁ ତାଙ୍କୁ ଅନୁରୋଧ କରୁଛି, ଆଉ ଯେଉଁମାନେ ଗ୍ରାମବାସୀ ଚାବି ପକାଇଥିଲେ ସେଇଟା ଖୋଲିବାକୁ ଅନୁରୋଧ କରୁଛି। ପିଲାମାନଙ୍କ ପାଠ ପଢ଼ା ହେଉ, ସ୍କୁଲକୁ ଯେମିତି ଆଉ କିଛି ଭଲ ହେଡ଼ମାଷ୍ଟର ଆସିବେ, ସେଥିପାଇଁକା ମୁଁ ମାସେ ଟାଇମ୍ ନେଉଛି। ମାସ ଭିତରେ ନୂଆ କେମିତି ଆଣିବା ପାଇଁ ମୁଁ ଲାଗିବି, କିନ୍ତୁ ଏଥିପାଇଁ ଶାନ୍ତି ଶୃଙ୍ଖଳାରେ ସ୍କୁଲଟା ଖୋଲାଯାଉ।
ସାର୍, ଆମର ସ୍କୁଲ ଖୋଲାଯାଉ, ପିଲାମାନେ ପଢ଼ନ୍ତୁ, ଆଉ ଅଲଗା ଶିକ୍ଷକମାନେ ବି ସ୍କୁଲ ଭିତରେ ରୁହନ୍ତୁ, କିନ୍ତୁ ପ୍ରଧାନ ଶିକ୍ଷକ ଏଠିରେ ପଶି ପାରିବେ ନାହିଁ।
ଯଦି ପ୍ରଧାନ ଶିକ୍ଷୟିତ୍ରୀ ଆଉ ଥରେ ଆସନ୍ତି?
ଆଉ ଥରେ ଆସିଲେ ତାଙ୍କୁ ବାହାର କରାଯିବ, ଆମ ଗାଁ ତରଫରୁ, ଗ୍ରାମ ପକ୍ଷରୁ ବାହାର କରାଯାଇଯିବ। କାହିଁକି ନା ସେ ବହୁତ ପ୍ରକାର ଏଠି ପିଲାଙ୍କୁ ଆମ ଗାଁକୁ ସେ ଖାତିର କରୁନାହାନ୍ତି, କୁହନ୍ତି ଗାଁ ଲୋକ ଆଖିକି କେହି ଦେଖାଯାଉନାହାନ୍ତି।
ପଞ୍ଚାୟତର ଯେ ପ୍ରତିନିଧି ଅଛନ୍ତି ଆମର, ସେ ସିଧାସଳଖ ଭାବରେ ସ୍କୁଲର ତାଲା ଖୋଲୁଛନ୍ତି, ପାଠପଢ଼ା ସ୍ୱାଭାବିକ ହେବ। ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ସେ ଯେଉଁ ଦେଖେଇବେ, କ୍ଲୋଜଲି ଦେଖେଇବା ପାଇଁ କହୁଛି କ୍ୟାମେରା ପର୍ସନକୁ। ଆମେ ଅଛୁ ବାରଙ୍ଗ ବ୍ଲକ ଚଣ୍ଡୀପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଛୁ। ଏଠି ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ଗ୍ରାମବାସୀମାନେ ଆଜି ଷ୍ଟ୍ରାଇକ୍ କରିଥିଲେ, ତାଲା ପକାଇ ଦେଇଥିଲେ। ପିଲାମାନଙ୍କୁ ପାଠ ପଢ଼େଇ ଦେବେ ନାହିଁ ବୋଲି ତାଙ୍କର ଦାବି ଥିଲା। କାରଣ ଏ ପ୍ରଧାନ ଶିକ୍ଷକକୁ ଏଠୁ ବଦଳି କରାଯାଉ ଏବଂ ତାଙ୍କ ବଦଳରେ ଏକ ନୂତନ ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଏଠି ଆପଏଣ୍ଟେଡ଼ କରାଯାଉ। ଏଥର ଏବଂ ଦୀର୍ଘ ଦିନ ହେଲା ଏଠି ଅନୁପସ୍ଥିତ ଥିବା ଜଣେ ଶିକ୍ଷକ, ଯିଏକି ବ୍ଲକ କାମରେ ଅଲଗା ଡେପୁଟେସନରେ ଅଛନ୍ତି, ସିଆର୍ସିସି ଭୂମି କାର୍ଯ୍ୟରେ ଅଛନ୍ତି, ତାଙ୍କୁ ମଧ୍ୟ ଏଠାରୁ ବଦଳି କରାଯାଇ ତାଙ୍କ ବଦଳରେ ନହେଲେ ତାଙ୍କୁ ହିଁ ଏଠି ପୁଣି ପୁନଃସ୍ଥାପନ କରାଯାଉ, ଯାହାଫଳରେ ପାଠପଢ଼ା ଏଠି ସ୍ୱାଭାବିକ ହୋଇପାରିବ। ଯେହେତୁ ଅସ୍ୱାଭାବିକ ଥିଲା ପାଠପଢ଼ା, ସେଥିପାଇଁ ଗ୍ରାମବାସୀମାନେ ଆଜି ବାଧ୍ୟ ହୋଇ ଏଠି ସ୍କୁଲରେ ତାଲା ପକାଇବାକୁ ଆସିଥିଲେ। ପ୍ରଥମେ ପ୍ରଧାନ ଶିକ୍ଷକ ଏବଂ ପରେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ପରେ ଗ୍ରାମବାସୀମାନେ ଏଠି ତାଲା ପକାଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ଛାଡ଼ି ଚାଲିଯିବା ପରେ ଗ୍ରାମବାସୀମାନ ଏଠି ଯେଉଁ ସରପଞ୍ଚ ପ୍ରତିନିଧି ଅଛନ୍ତି ତାଙ୍କର ଅନୁରୋଧ କ୍ରମେ ତାଲା ଫିଟିଛି, ପିଲାମାନଙ୍କର ପାଠପଢ଼ା ସ୍ୱାଭାବିକ ହେବ। ଏବଂ ଲୋକମାନଙ୍କର ଏବେ ବି ଡିମାଣ୍ଡ ରହିଛି, ଯଦି ପ୍ରଧାନ ଶିକ୍ଷୟିତ୍ରୀ ପୁଣି ସ୍କୁଲ ଭିତରକୁ ଆସନ୍ତି ତାହେଲେ ପୁନଶ୍ଚ ତାଲା ପଡ଼ିବ। ତାଙ୍କର ଗୋଟିଏ ଡିମାଣ୍ଡ ରହୁଛି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏଠାରୁ ବଦଳି କରାଯାଉ। ଦେଖାଯାଉ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି କିପରି ଭାବେ ଦୃଷ୍ଟି ଦେଉଛନ୍ତି, କିପରି ଭାବେ ଧ୍ୟାନ ଦେଉଛନ୍ତି, ୟାଙ୍କର ଏ ଯେଉଁ ସ୍କୁଲର ଯେଉଁ ସମସ୍ୟା ଅଛି ସମାଧାନ କରୁଛନ୍ତି କି ନାହିଁ। ବାରଙ୍ଗ ଚଣ୍ଡୀପ୍ରସାଦ ଗ୍ରାମରୁ କ୍ୟାମେରା ପର୍ସନ ପପିଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।